ଦୁଃଖ ଗୁହାରୁଛନ୍, ହେଲେ ଶୁଣବା କିଏ? ବହୁତ ଦିନ ଧରିକିରି ଇନ ସମସ୍ୟା ମାନେ ରହି ଆସିଛେ, ଯେନ୍ଟାକି ଆମେ ଆପଣଙ୍କୁ ଆଜି ଦେଖାଉଛୁ। ଏମାନଙ୍କର ଦୁଃଖ, ବହୁତ ଦୁଃଖ ଗୁହାରିଲେନ, ହେଲେ କିଏ ନି ଶୁଣବାର୍। ଆଜି ଆମେ ଆସିକିରି ପହଞ୍ଚିଛୁ ପୈତଲା ବ୍ଲକ ଗଇଁତଲା ପଞ୍ଚାୟତର ତାର ପାଖେ ଥିବା ଯେନ୍ ଆମର ଗିରି ଗୋବର୍ଦ୍ଧନ ପଛୁଆଡ଼େ ଥିବାର ଲେପ୍ରସି କଲୋନୀରେ ଆସିକିରି ପହଞ୍ଚିଛୁ। ଏ ଆଜ୍ଞା ମାନକେ ଆପଣମାନେ ଧ୍ୟାନ ସେ ଦେଖୁନ୍, ହୁଏତ କେନ୍ ରୋଡ଼ ରାସ୍ତାରେ ଆପଣମାନେ ସିଓର ଦେଖିଥିବେ, ନହେଲେ ଆପଣମାନେ ଇ ବସ୍ତିକେ ଆସିକିରି କିଛି ଗୋଟେ ଡୋନେସନ୍ କରିଥିବେ, କିଛି କପଡ଼ା ଫପଡ଼ା ଯାହା ବି ହଉ ଡୋନେସନ୍ କରିଥିବେ। ଇ ଆଜ୍ଞା ମାନଙ୍କର ଅସୁବିଧା ମାନେ କାଣା ହଉଛି, ଆଜି ଆମେ ସିଧାସଳଖ ଆଜ୍ଞା ମାନଙ୍କର ଆଲୋଚନା କର୍ମା। କାହିଁକି କେତେବେଳେ ଆଗରୁ ଦେଖବାର୍କେ ପଡ଼ିଥିଲା କି ଆଜ୍ଞା ମାନେ ଏନ୍ତା ଛୁଟା କୁଡ଼ା ଅବସ୍ଥାରେ ଦେଖୁଥିବେ, କେନ୍ତା ବିକଳାଙ୍ଗ ଅବସ୍ଥାରେ, ଏନ୍ତା ଅବସ୍ଥାରେ ତାଙ୍କର କେତ୍କିନି ଅବସ୍ଥା ହେଇଥିବା, କେତ୍କିନି ଅସୁବିଧା ହେଇଥିବା, ସେ ଯାଇକରି ବିଡ଼ିଓ ଆଜ୍ଞାଙ୍କର ଦ୍ବାରସ୍ଥ ହେଇଥିଲେ। ଇ ଦୃଶ୍ୟ ବି ଦେଖବାର୍କେ ମିଳିଥିଲା। ତ ସିଧାସଳଖ ଆଜ୍ଞା ଆମେ ଆଲୋଚନା କର୍ମା କି ତାଙ୍କର ଅସୁବିଧା ମାନେ କାଣା ରହୁଛେ। ଆଜ୍ଞା, ଆପଣ ଇହାଦେ ବିଡ଼ିଓ ଆଜ୍ଞା ମାନଙ୍କର ପାଖକେ ଯାଇଥିଲେ?
ହଁ ସାର୍।
ତ ଆପଣଙ୍କର ଅଭିଯୋଗ କାଣା ରହୁଛେ?
ଅଭିଯୋଗ ବୋଲେ ସାର୍ ଦେଖୁନ୍, ଆମେ ବାରମ୍ବାର ସେମାନଙ୍କୁ କହିଗନୁ ବିଡ଼ିଓ ସାର୍କୁ, ସେମାନେ କହିଲେ ଆମକୁ ତୁମେ କଲେକ୍ଟର ପାସ୍କେ ଯାଅ ବୋଇଲେ। ସେ କଲେକ୍ଟର ବାପାଙ୍କର ପାଖକେ ଗନୁ, କଲେକ୍ଟର ବାପା କହିଦେଲେ ଯେ ମୁଇଁ ତୁମକୁ ଲେଖି ଦଉଛେଁ, କହି ଦଉଛେଁ, ସେ ଜାଗାକେ ସେମାନେ କରିଦେବେ ବୋଇଲେ। ଯେ ସେହି କଲେକ୍ଟର ଉପରେ ସେମାନେ ବଡ଼ କି କଲେକ୍ଟର ବୋଲି ସେମାନେ ବି ଆମକୁ ଜଣା ନାଇଁନ। ତାଙ୍କର ପାସ୍କେ ଆମେ ବାରମ୍ବାର ଗନୁ, ପୁନର୍ବାର ପାଞ୍ଚ ବାର ଗନୁ, ପାଞ୍ଚ ବାର ପରେ ଆଜି ବ୍ଲକକେ ଆମେ ଘେରାଉ କରିଥିନୁ ବିଡ଼ିଓ ସାର୍କେ। ସେ କହିଲା ଯେ ମୁଇଁ କରିଦେମି ଯୁଗାଣ। ସେ ଆମର ଯାଇ ସାର୍କେ କାହାକେ କହିଲେ ସେମାନେ ଯେ ମୁଇଁ କରିଦେମି, ମୋର୍ କଥା ଟିକେ ଶୁଣ ଶୁଣ, ଆର୍ କାଣାକେ ଶୁଣମୁ, ଟଣ୍ଟିକେ ପାଣି ନି ଗଲା ବେଳକେ ତାହାକୁ ଘେରାମୁ କି ନି ଘେରାମୁ? ସେଇ ସୁବିଧାରେ ଆମେ ଯାଇକରି ଆଜି ସେଇ ବ୍ଲକରେ ଇଏ କରିଥିନୁ। ଦେଖୁନ୍, ବହୁତ ସୁବିଧା ଜାଗାମାନଙ୍କୁ ସେମାନେ କର୍ମ କରୁଛନ୍, ହେଲେ ଆପଣଙ୍କର ପାକେଟଟା ଗରମ ହେଇଗଲେ ସେମାନେ ଆର୍ କାହାକେ ଚିହ୍ନବାର୍ ନି କି କାହାକେ ଦେଖବାର୍ ନି। ଦେଖୁନ୍, ରୋଡ଼ ରାସ୍ତା ବି ଅଧିକାଂଶ ପଡ଼ିଛେ ଲୋକଙ୍କର, ରଚନା ଶାଳମାନଙ୍କୁ ଏକବାର ରୋଡ଼ ରାସ୍ତା ହେଇଛେ। ପୁନର୍ବାର ଆମେ ବୁଢ଼ା ବୁଢ଼ୀ ଗୁଡ଼ା ଦଉଛନ୍, ଆମର ଗୋଟେ ରାସ୍ତା ବି ନି କରିପାରବାର୍। ତାହେଲେ ସେମାନେ ଏତ୍କି ଜଣ ଆମର ଗଇଁତଲାର ସରପଞ୍ଚ ମାନେ ବି ଅଛନ୍, ଯେତେବେଳେ ଭୋଟ ମାଗି ହେବେନି କାଁ, ଆଜି କରିଦେମୁ, କାଲି କରିଦେମୁ, ସଲା ଫଟା ଜମିମାନଙ୍କୁ ନେଇକରି ରୋଡ଼ ରାସ୍ତା କରିଛନ୍।
ଭୋଟ ମାଗି ହେଲା ବେଲେ ଆପଣକେ କେତେ ଥର ଜୁହାର କରସନ୍ ନେତା ମାନେ?
ହଁ, 100 ଥର ଆଜ୍ଞା। ବୋଲେ ଇହାଦେ ବର୍ତ୍ତମାନ ଆମେ କଥା ଗୋଟେ କହିଲେ ସେମାନେ ଆମରଟା ଶୁନି ପାରବା। ହଁ।
ଏଇ ଯେନ୍ ପାଣି ସମସ୍ୟା ରହିଛେ, କେବେରୁ ରହିଛେ?
4 ମାସ ହେଇଗଲାନ ସାର୍।
ଆଉ କେତେ ଥର ସରକାରୀ ଅଫିସର ମାନେ ଆସିଲେ?
ଆମେ କଲେକ୍ଟର ବାପାଙ୍କର ପାସ୍କେ ତିନି ଥର ଗନୁନ, ଏମାନଙ୍କର ଥରକେ ବି ପାଞ୍ଚ ଥର ଯାଇଥିନୁ। ସେମାନେ ବି କଲେକ୍ଟର ବାପା କହିଦଉଛନ୍ ଏମାନଙ୍କୁ ଯେ ହଁ ବାବୁ ଯ, ତମେ କହିଦଉଛ ମୁଇଁ, ହେଲେ ଏମାନେ ଆମର କଥା ଶୁଣବାର୍ ନି। ବାରମ୍ବାର ସେମାନେ ତଥାପି ଆଜି ବି କହିନୁ ବିଡ଼ିଓ ସାର୍କେ, ତମେ ଯଦି ନି ପାରୁଛ ବୋଲେ ଆମକୁ ବୁଢ଼େ ବାପାକେ ଆମକୁ କହିଛ, ତାଙ୍କର ପାସ୍କେ ଯିମୁ, ହାଁଡ଼ସରେ ଧରିକରି ଆଇଛୁ ରନ୍ଧା ବଢ଼ା କରି କରି। ଆଜ ବିଡ଼ିଓ ସାର୍କେ କହିନୁ, ସେ କହିଲା ଯେ ବାବୁ ହରବର ନିହ, ଆସ ମୋର୍ ପାସ୍କେ ଆସ ବଏଲା। ଆମର ଦୁଡ଼େ ଭାଇକି ବସେଇକିରି ଆମକୁ କହିଲା ଯେ ମୁଁ କାଲି ପାଣି ସପ୍ଲାଇ କରିଦେମି ବୋଲଛେ, କାଲି ପର୍ଯ୍ୟନ୍ତ ପାଣି ଆଇବା କି ନି ଆଇବା ବି ଆମକୁ ବି ପତା ନି ମିଳିଥାଏ।
ତ ବିଡ଼ିଓ ଆଜ୍ଞା ଆପଣକେ କହିଲେ କି ହରବର ନି ହୋ ବୋଲିକିରି କହିଲେ, ତ ଆପଣ କାଣା କହିଲେ?
ଆମେ କହିନୁ ଟଣ୍ଟିକେ ପାଣି ଗଲା କି ଆର୍ କେତେବେଳକେ ଆମକୁ ପାଣି ଦେବ, ତୁମେ ହତା କରବ, ହରବର ନି ହେମୁ।
ତ ଇନ ଟୋଟାଲ କେତେଟା ନଲକୁଆଁ ଅଛି କି କେତେଟା ଆମର ପାଣି ପିଇବାର କେତେଟା ସାଧନ ଅଛି?
ଯୁଡ଼େ ନଲକୁଆଁ ଅଛି ଆଜ୍ଞା, ଯେ ଯୁଡ଼େ ନଲକୁଆଁ ଅଛି, ଗୋଟେ ନଲକୁଆଁ ଯେ ପଡ଼ିছে ଆପଣଙ୍କର ସାମାନରେ ଦେଖୁନ୍, ଆର୍ ଗୋଟେ ନଲକୁଆଁ ସେ ଛିବିଲ ଛିବିଲ ହଉଛି।
ହଁ, ତ ସେଇ ଗୋଟେ ଇନ ଟୋଟାଲ କେତକି ଲୋକ ଆପଣ ମାନେ ରହୁଛନ୍?
85 ଲୋକ।
85 ଲୋକ ଇ 85 ଲୋକ ଗୋଟେ ନଲକୁଆରେ ସମସ୍ତେ ନିର୍ଭର ସେ ନଲକୁଆ କେନ୍ତା ଚଲୁଛେ?
ହଁ ସାର୍। ଚଲୁଛୁଁ। ସେଟା ଆପଣ ଦେଖି ଗଲା ବେଳକେ ଦେଖିକରି ଯିବେ କି କେମିତି ଚଲୁଛେ, କାଣା ଏତ୍କି ଲୋକ କେନ୍ତା ଚଲୁଛୁ ସେ ଜାଗାକେ, ଯେ ବାରମ୍ବାର ବିଡ଼ିଓ ସାର୍ ନିକେ ଗନୁ, ସେ ବି ଆଜି କାଲି ଯାଇ କହିଲେ ଯେ ଆମେ କାଲି ନୂଆ କୁଆଁ ତୁମର ଖୋଲିଦେମୁ ପାତାଳ ବୋରିଂ, ସେ ପର୍ଯ୍ୟନ୍ତ ବି ଦେଖାନି ଆମର। ସେ ହିସାବେ ଆଜି ବି ବ୍ଲକକେ ଯାଇଥିନୁ, ଯାଇ ସାର୍ ଆମର ସେ ମୋର୍ ସାଙ୍ଗ ସାଥିରେ କଥା ଲାଗିଲେ ଯେ ବାବୁ ଧୈର୍ଯ୍ୟ ଧର, ତୁମେ ଖାଲି କହୁଥିବ କାଁ, ଆମେ ନାଇଁ କହିମୁ ବାପା, ଆମର ଜୀବନ ଗଲା ବେଲକେ ତାହାକୁ।
ଆଜ୍ଞା, ମୋର୍ ସମିଆ ମାଧ୍ୟମରେ ଆପଣଙ୍କର କଲେକ୍ଟର ବାପାକେ ଆପଣ କାଣା ବୋଲି ଅଭିଯୋଗ କରିବେ, କାଣା ବୋଲି ବତାବେ?
କହିନି, ମୁଇଁ କହିନି ବାପା, ଆମେ ଯାଇଥିନୁ ବାପା, ଆମେ ତ ଏଥି ସେମାନେ ଗୋଟେ କହିଦେଲେ ଆମକୁ ଯେ ମୁଁ ତାହାକୁ ଫୋନ୍ କରି କରି କହିଦେଉଛେଁ ଆର୍ ତାହାକୁ ଜରୁର ସୁବିଧା।
କେବେ କହିଥିଲେ କଲେକ୍ଟର ଆଜ୍ଞା?
ଏଟା କେତେ ତାରିଖରେ ବାବୁ? ହେଁ, 6 ତାରିଖ ଆର ମାସ।
ଗଲା ମାସର 6 ତାରିଖ।
ହଁ,
କିନ୍ତୁ ଏତେବେଳେ ତ ବି କାର୍ଯ୍ୟାନୁଷ୍ଠାନ ନି ହେବାର।
ବୋଲେ ହଁ, ନିଜେ କହିଥିଲେ, ଆମକୁ କହିଦେଇଥିଲେ।
କଲେକ୍ଟର ଆଜ୍ଞା ନିଜେ କହିଥିଲେ କି?
ସେଥିର୍ଲାଗି ଆଜି ବିଡ଼ିଓ ସାର୍କେ କହିନି, ତାଙ୍କର ଉପରେ ତୁମେ ବଡ଼ କି ସେମାନେ ବଡ଼ ଯେ ଆମେ ଜାଣି ନି ପାରବା, ଆପଣଙ୍କୁ ଫୋନ୍ କରିଛି, ଆମେ ଟିକେ କଥା ଲାଗମୁ ବାପାଙ୍କର ସାଙ୍ଗେ, ଏ କଥା ମୁଇଁ କହିଛେ।
ନିହାତି ଭାବରେ ଆପଣ ଦେଖୁଛନ୍, ଇଟା ଗରିବ ଦୁଃଖୀକର ଦୁଃଖ ଦେଖୁଛନ୍, ଯେନ୍ ଜାଗାରେ କି ଏମାନଙ୍କର ସାଧନା ଯଦି ଆମେ କହମା, ପଇସା କମାନି ଯଦି କହମା, ଇ ଆଜ୍ଞା, ଇ ବଡ଼ ମାଉସୀ ମାନେ, ଇମାନେ ଯେନ୍ ଆଈ ମାନେ ଅଛନ୍, ଇ ଆଜ୍ଞା ମାନେ ଅଛନ୍, ସେମାନେ ଭିକ୍ଷାବୃତ୍ତି କରିକିରି ତାଙ୍କର ଘର ସମ୍ଭଲଉଛନ୍, ପେଟ ଟିକେ ସମ୍ଭଲଉଛନ୍। ଇ ଅବସ୍ଥାରେ ରହୁଛେ। ଆପଣ ଦେଖିପାରୁଥିବେ ଇନ ସେଇ କଲ ଯେନ୍ କଲଚୁଆର କଥା ପଡ଼ିଛି, ଯେନ୍ ପାଣିର ସମସ୍ୟା କଥା ପଡ଼ିଛେ, ଇନ ଦେଖିପାରୁଥିବେ ଆପଣ ନା ତ ଇନ ଚେରେ ପିଇବାର୍ ଲାଗି ପାଏନ୍ ନିନ, ଆଉ ଇ ଲୋକମାନେ କେନ୍ତା କରି ପାଏନ୍ ପିଇବେ? ଦେଖିପାରୁଥିବେ କି ଆଡ଼େ ସେ ଆଜ୍ଞା ପାଏନ୍ ବି ମାରୁଛନ୍। ଏଇଟା କେତେ ଦିନ ଆଜ୍ଞା ଅବସ୍ଥା ଏନ୍ତା ପଡ଼ିକି ରହିଛେ?
ସେଟା ହେଇଗଲାଣି ମାଘ ମାସ।
ମାଘ ମାସ।
ହଁ, ଫେବୃଆରୀ।
ଫେବୃଆରୀରୁ ପଡ଼ିକିରି ରହିଛେ। ଦେଖୁନ୍, ଏଇ ଜାଗାରେ ଚାଟି ଚାଟି ବି ପିଇବାର୍ ଲାଗି ପାଏନ୍ ନି ନହେଲେ ଇମାନେ କେନ୍ତା କରି ପିଇବେ? ଇନ ଗୁଟେ ଚାଟି ଯଦି କଥା କହୁଛୁ, ଇମାନେ ଏତ୍କି 85 ଲୋକ ମାନେ ଅଛନ୍। ସେଇ 85 ଲୋକରୁ ସାଡ଼େ ଯଦି ଦେଖମା ବେଲେ ଗୁଟେ କଲଚୁଆଁ ଚଲୁଛେ, ସେଟା ବି କମ୍ କମ୍ ପାନି ଆସୁଛେ ବୋଲି ଅଭିଯୋଗ କରୁଛନ୍। ସେଇ ପାଣିରେ 85 ଲୋକମାନେ କେନ୍ତା କରି ଚଲବେ? ଇମାନଙ୍କର ଅଭିଯୋଗ ରହୁଛେ, ପିଇବାର୍ ପାଣି ତ ମିଲୁଛେ ଟିକେ ଟିକେ, ହେଲେ ଯେନ୍ ଗାଧବାର୍ ପାଣି ଅବସ୍ଥା କେନ୍ତା କରି ହଉଛେ ବୋଲି ସେମାନେ କହୁଛନ୍। ତ ସମସ୍ତଙ୍କୁ ଅନୁରୋଧ ହଉଛେ, ଆର୍ ତାଙ୍କୁ ଯେନ୍ କହୁଛନ୍ ସେ ତାଙ୍କର କଲେକ୍ଟର ବାପାକେ ସେ କହୁଛନ୍, ବିଡ଼ିଓ ଆଜ୍ଞା ନିକେ କି ଇହାଦେ ଯାଇଥିଲେ ବିଡ଼ିଓ ଆଜ୍ଞା ବି କାଁ ବୋଇଲେ କି ବିଡ଼ିଓ ଆଜ୍ଞା?
ବିଡ଼ିଓ ବୋଇଲେ ମୁଁ କରିଦେବି। ମୁଁ ତାକୁ କହିଲି ଫେନ୍ ବିଡ଼ିଓ ସାର୍କେ ଯେ ତୁମେ ତାଙ୍କର ବାପାଙ୍କର ଉପରେ ତୁମେ ବଡ଼ କି ସେମାନେ ବଡ଼? ବାରମ୍ବାର ତାଙ୍କର ତୁମକୁ କହୁଛନ୍, ତୁମେ ଆମର କାମ କେନ୍ତା ସିଧି ନି କରିପାରବା।
ଇହାଦେ ଦେଖୁନ୍, ଇମାନଙ୍କର କଥା ଟିକେ ଭଲସେ ଆପଣମାନେ ଶୁଣବାର୍ ବୁଝବାର୍କେ ଟିକେ ଟ୍ରାଏ କରୁନ୍। ଇମାନେ ଯାଇଥିଲେ ବିଡ଼ିଓ ଆଜ୍ଞା ନିକେ, ଆଉ ବିଡ଼ିଓ ଆଜ୍ଞା ନୁ ଆଗରୁ କଲେକ୍ଟର ଆଜ୍ଞା ନିକେ ଯାଇଥିଲେ, କିନ୍ତୁ କଲେକ୍ଟର ଆଜ୍ଞା ତାପରେ ଅର୍ଡ଼ର ଦେଇଥିଲେ କି ଇମାନଙ୍କର ସମସ୍ୟା ଜଲ୍ଦି ଟିକେ ଦୂର କରବେ ବୋଲିକରି। ତାପରେ ବିଡ଼ିଓ ଆଜ୍ଞା ନିକେ ଯାଇଛନ୍, ସେ ଏତେ ଦିନ ତକ୍ କେବେ ବି ତାଙ୍କର ସମସ୍ୟା ଦୂର ହେଇ ନି ପାରୁଛେ। ତ ଆଜ୍ଞା ମାନେ ବି କନଫ୍ୟୁଜ୍ ହେଇଯାଉଛନ୍, ବିଡ଼ିଓ ଆଜ୍ଞା ବଡ଼ କି ତାଙ୍କର କଲେକ୍ଟର ବାପା ବଡ଼? ଏ ଜିନିଷର ସମସ୍ୟାର ପହଲା କିଏ ସମାଧାନ କରବା? ଆପଣମାନେ ବି ଟିକେ ଧ୍ୟାନ ଦଉନ୍। ଆଉ ଇଏ ଆଜ୍ଞା ମାନକେ କିଏ ଯଦି ବୁଝାବେ, ଟିକେ ବୁଝେଇ ଦଉନ୍ କି ବିଡ଼ିଓ ଆଜ୍ଞା ବଡ଼ କି ତାଙ୍କର କଲେକ୍ଟର ବାପା ବଡ଼। ତ ସମସ୍ତଙ୍କୁ ଅନୁରୋଧ ଦଉଛି, ଯେନ୍ମାନେ କି ବଡ଼ ବଡ଼ ଉପରିସ୍ଥ ଅଧିକାରୀ ମାନେ ରହୁଛନ୍, ସେମାନେ ଦେଖୁନ୍, ଏମାନେ ଆପଣମାନେ ଦେଖିଥିବେ ବି କେନ୍ତା ଅବସ୍ଥାରେ। ଦେଖୁନ୍, ସେ ଆଜ୍ଞାକେ ଦେଖୁନ୍, ଯେ କି ନା ଚାଲି ପାରୁଛନ୍ ନା ଠିକ୍ ସେ ବସି ପାରୁଛନ୍, ସେ ଏନ୍ତା ଅବସ୍ଥାରେ ବିଡ଼ିଓ ଆଜ୍ଞାଙ୍କର ଅଫିସକେ ଯାଇଥିଲେ। ଆପଣମାନଙ୍କର ଦେହ ଯଦି ଇନକେ ଆସୁନ୍, ଯଦି ଦେଖିବେ, ଯଦି ଆପଣ ଯଦି ହୃଦୟ ଯଦି ଟାଙ୍ଗୁରି ନି ଉଠବା, ଆପଣଙ୍କର ବାଲ ଠିଆ ନି ଉଠବା ବେଲେ ଆପଣମାନେ ସେତେବେଲେ କହିବେ। ଆଉ ଏ ଆଜ୍ଞା ମାନେ କହୁଛନ୍, ଯେତେବେଲେ ଭୋଟ ଲାଗି ଆଲେ ଇନକେ କେତେ ଥର ଆସନ୍ ଆର୍ ଜୁହାର ମୁଡ଼ିଆ କରସନ୍, କିନ୍ତୁ ସେଇ ଭୋଟଟା ସରିଗଲେ ଏଇ ଇମାନକେ ଯିବାର୍କେ ପଡ଼୍ସି ବାର ବାର। ଆମେ ସିଧା କମା ବେଲେ ଗୁଟେ ଯିଏ ଭୋଟ ଲାଗି ଆସି ସେ ଥରେ ଆସି, କିନ୍ତୁ ଇ ମାନେ ଯେତେବେଲେ ସମସ୍ୟାଟେ ହେଇଯାସି, ସେମାନେ ବାର ବାର ସେତା ନିକେ ଯାସନ୍, ହେଲେ ତାର ବି ଦେଖା ନି ଦର୍ଶନ କିଛି ନି ମିଲେ। ଯେନ୍ତା କି ଭଗବାନକେ ଆମେ ଖୋଜିଲେ ପାଇପାରମା, କିନ୍ତୁ ସେମାନକେ କେବେ ପାଇ ନି ପାରୁ। କାଁ ବୋଲୁଛନ୍ ମାଉସୀ, ତମର କାଣା ଅସୁବିଧା ରହୁଛେ ଗୋ?
ସବୁ ଆଜ୍ଞା। ସବୁ ଘର ଦ୍ୱାର ଫି ଗଲି ଗୁଲା ଯାଉଛେ। ଓସାର ମସଲା ଜରି ଛାପିଛେ ମୁଇଁ।
ହଁ।
ଆର୍ ଦେଖ, ମୋର୍ ଘର 12 ମାସି ଜରି ଛାପିଛେ।
ଆଉ ଗୁଟେ କଥା ରହୁଛେ, ଇନ ଯେତ୍କି ବି ଲୋକ ମାନେ ଅଛନ୍, ସରକାରୀ ଯୋଜନା କିଛି ମିଲୁଛେ କେ?
ନାଇଁ ମିଲବାର କିଛି।
ହେଁ?
ହେଟା ତ ଖାଲି ମିଲୁଛେ, ଯେନ୍ ପଇସା ଗୁଟେ ଯେନ୍ ଚଉଲ ଦୁରା ଦଉଛନ୍।
ଟଙ୍କା 500 ପାଉଛୁ ଆର୍ ଚାଉଲ 5 ଚଡ଼ା ପାଉଛୁ, ହେତ୍କି ତ, ଆର୍ କାଣା ପାଇମୁ?
ହଁ।
ହଁ, ହେଥିରେ ଚଲମୁ କେଁ?
ହେନ୍ତା କେଁ?
ହଁ।
ହଁ।
ଟଙ୍କା 500 ପାଉଛୁ। ପାଞ୍ଚଟା ମାଇ ପିଲା ମୁଇଁ କେନ୍ତା ଢଙ୍ଗେ ଚଲାମି? ମୋର୍ ଘର୍ କେ ହେଲେ ଦେଖ ଆଜ୍ଞା। ତ ତମେ ମାନେ ହେଲେ ଦେଖବ ଆର୍ ପାନି ଟିକେ ପିଇ ନି ପାଇଲୁ।
ହଁ।
ଖାଇବାର୍ ଲାଗି ପିଇ।
ତ ତମେ ତମର କଲେକ୍ଟର ବାପାକେ କାଣା କହବ?
କାଣା କହେମୁ, ହେଟା ତ କହୁଛୁଁ ଆଜ୍ଞା, ଆର୍ କାଣା କହେମୁ ଆଜ୍ଞା?
କାଁ ବୋଲବ, କାଁ ବୋଲଛନ୍ ଶୁଣୁନ୍ ଟିକେ।
ତଣ୍ଟି ମାଡ଼ି ଦିଅ ଆଜ୍ଞା ବୋଲମୁ। ଆର୍ କାଁ କରମୁ?
ହଁ।
ଆମର ତ ଭାଗ୍ୟ କରିଛେ, ଦାଦରେ ଭୋଗ କରୁଛୁଁ। ଆର୍ ବୁଆ ହେଲେ କାଁ କରବା, ମା ହେଲେ କାଁ କରବା, କିଏ ଆମକୁ ରକ୍ଷା ନି କରିପାରବା।
ହଁ।
ହଁ, ହେ ଚଉଲ ଦିଟା ପାଉଛୁଁ ଯାହା।
ନିହାତି ଭାବରେ ଏଇଟା ଆପଣ ଦେଖୁଛନ୍ କି ଗିରି ଗୋବର୍ଦ୍ଧନ ପଛୁଆଡ଼େ ଥିବାର ଯେନେ ଲେପ୍ରସି କଲୋନୀ ରହୁଛେ, ଯେନ୍ ଆଡ଼େ କି ଆମର ମାଉସୀ ଆଈ ମାନେ ଯେନ୍ ଆଡ଼େ ବୁଢ଼ା ବୁଢ଼ୀ ଆପଣ ଏନ ଦେଖିବେ ଅଧିକାଂଶ ରହୁଛନ୍, ଯେନ୍ ମାନେ କି ଭିକ୍ଷା ବୃତ୍ତି କରି ନିଜର ପେଟ ପୋଷୁଛନ୍। ସେଇ ଅବସ୍ଥାରେ ଯଦି ଏନ୍ତା ଅସୁବିଧା ତାଙ୍କର ରହବା, ଏମାନଙ୍କର କାଣା ଜୀବନ ଯିବାର ଅଧିକାର ନାଇଁନ? ଇମାନେ କାଣା ଏଇ ଦେଶରେ ରହବାର ନାଇଁନ, ଏଇ ଦୁନିଆରେ ରହବାର ନାଇଁନ, ବଞ୍ଚିକରି ରହବାର ଅଧିକାର ନାଇଁନ? ଇମାନକେ ଏତ୍କି ଅବହେଳିତ କାଁ ହେଲା ଯେ କରାଯାଉଛେ? ଇନ କୋଶ୍ଚିନ୍ ଉଠୁଛେ, ସିଧାସଳଖ କୋଶ୍ଚିନ୍ ଉଠୁଛେ କି ଇ ଜାଗାରେ ଇମାନକେ ଅବହେଳିତ କାଁ ହେଲା ଯେ କରାଯାଉଛେ, ଯେନ୍ ଜାଗାରେ ଇମାନକେ ପୁରା ସୁବିଧା ମିଲବାର କଥା ଆଜ୍ଞା? ପାଣି ଯେନ୍ ଜାଗାରେ ୱେଷ୍ଟ ହେଇଯାଉଛେ, ଆମେ ବହୁତ ଜାଗାରେ ଆପଣମାନଙ୍କୁ ଦେଖାଉଛୁ ବି, ଯେନ୍ ଜାଗାରେ ଗୋଟେ ପାଣିଟେ ଗୋଟେ ଜାଗାକେ ଆସିକରି ପହଞ୍ଚିବାର କଥା, ବହୁତ ସାରା ଜାଗାରେ ପାଣି ପାଇପ୍ ଫାଟିକରି ରହିଛେ, କିନ୍ତୁ ଇ ଜାଗାକେ ଆସିକରି ପହଞ୍ଚି ନି ପାରୁଛେ। କାଣା ଇମାନଙ୍କର ଜିଇବାର ଅଧିକାର ନାଇଁନ? ଇଏ ଗୋଟେ ଆଜ୍ଞା ଇ ହ୍ୟାଣ୍ଡିକ୍ୟାପ୍ ହେଇଗଲେ ବୋଲି କାଣା ତାଙ୍କର ବଞ୍ଚିବାର ଅଧିକାର ନାଇଁନ, ଭଲ ପାଣି ପିଇବାର ଅଧିକାର ନାଇଁନ? କାଣା କହିବେ ଏଇ ଉପରେ ଆପଣମାନେ? ଯେନ୍ମାନେ କି ବଡ଼ ବଡ଼ ଅଧିକାରୀ ରହୁଛନ୍, ଯେନ୍ମାନଙ୍କର ଦ୍ୱାରା ଇ ସମସ୍ୟାର ସମାଧାନ ହେଇପାରବା, ସେମାନକେ ଆମର ଟିମ୍ ମୋର ସମୟ ତରଫରୁ, ଆଜ୍ଞାମାନଙ୍କର ତରଫରୁ ବିନୀତ ଅନୁରୋଧ କି ସେମାନେ ଆସିକରି ଯେତେ ଜଲ୍ଦି ହଉଛେ ଆଜ୍ଞାମାନଙ୍କର ସମସ୍ୟା କେନ୍ତା କରି ସମାଧାନ ହେଇପାରବା, ସେ ଉପରେ ଟିକେ ଧ୍ୟାନ ଦଉନ୍। ଆଉ ଆମର ଟିମ୍ ମୋର ସମୟ ତରଫରୁ ଏବେ ଗୋଟେ ଆମର ଚାଲିଛେ, ଯେନ୍ଟାକି ଗାଁରୁ ମୋର ସମୟା, ଯେନ୍ଟାକି ଲୋକମାନଙ୍କର ବହୁତ ଅସୁବିଧା ରହୁଛେ, ଯେନ୍ଟାକି ଲୋକଲୋଚନକେ ଆସି ନି ପାରୁଛେ, ସେଇଟା କେନ୍ତା କରି ଲୋକଲୋଚନକେ ଆସିପାରମୁ, ପ୍ରଶାସନକେ ଆମେ ଜଣେଇ ପାରମୁ, ଆମର ଗୋଟେ ଚେଷ୍ଟା ରହୁଛେ। ଆଉ ଇ ଆଜ୍ଞାମାନଙ୍କର ଭିଡ଼ିଓକେ ଆପଣମାନେ ଦୟାକରି ବହୁତ ମାତ୍ରାରେ ସେୟାର କରବେ, କାହିଁକି ପ୍ରଶାସନକେ ପହଞ୍ଚିବାର କଥା, ସେ ପ୍ରଶାସନ ଦେଖିବେ। ଆଉ ଇ ଆଜ୍ଞାମାନଙ୍କର ଯେତ୍କି ବି ଲୋକମାନେ ଆସୁଛନ୍, ବହୁତ ସାରା ଡୋନେସନ୍ ବି ଇ ଜାଗାକେ ଆସିକରି ଆପଣମାନେ ବି ଦେଇଥିବେ। ଆପଣ ଯେନ୍ ବି ଭିଡ଼ିଓ ଦେଖୁଛନ୍, ସେ ଆପଣମାନେ ବି ଗୋଟେ ଜଣେକର ଭିତରୁ ବି କିଏ ଗୋଟେ ଆସିକରି ଇ ଛୁଆମାନକେ, ଇ ଆଇ ମନକେ, ଇ ମନକେ କିଛି ନା କିଛି କରି ଗୋଟେ ଦେଇକରି ଯାଇଥିବେ। ତ ସେମାନକେ ବି ଅନୁରୋଧ, ଆପଣଙ୍କୁ ବିନୀତ ଅନୁରୋଧ କରାଯାଉଛୁ କି ଆପଣମାନେ ଦୟାକରି ଭିଡ଼ିଓକେ ସେୟାର କରୁନ୍, କାହିଁକି ଆପଣମାନଙ୍କର ଗୋଟେ ସେୟାର ଇ ଆଜ୍ଞାମାନଙ୍କର, ଇ ସମସ୍ତଙ୍କର ଗୋଟେ ଗୋଟେ ତାକତ। ଆପଣ ଯେତ୍କି ମାତ୍ରାରେ ସେୟାର କରିବେ, ଇ ଆଜ୍ଞାମାନଙ୍କର ସେତ୍କି ଅଧିକା କିଛି ଗୋଟେ ସୁବିଧା ହେଇପାରବା ବୋଲି ଆମର ଆଶା ରହୁଛେ। ତ ଆପଣ ଏଇଟା ଦେଖୁଛନ୍ ଲେପ୍ରସି କଲୋନୀରୁ ମୋର୍ ସମିଆ।
ଆମକୁ ସତଲେ ପାନି ଟିକେ ମିଲୁ ଆଜ୍ଞା।